ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବିଶିଷ୍ଟ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର ସାର୍, ମୋ ମନରେ ଟିକେ ଦ୍ୱନ୍ଦ୍ୱ ରହୁଛି, ଟିକେ ଦୂର କରିବେ। ଏହା ମଧ୍ୟ କହିଲେ ଉପସଭାପତି, ଇନଫ୍ରାଷ୍ଟ୍ରକ୍ଚର ନଥିଲେ ବି କୁଆଡ଼େ ଏଗୁଡ଼ିକ ହେଇପାରିବ, ବୁକ୍ ରିଭ୍ୟୁ ହଉ, project work, curriculum activities, basic IT skill। ଏବଂ ତା ବାଦ ଏହା ବି କହିଲେ କେତେବେଳେ ହବ ନା ପିରିୟଡ଼ ଭିତରେ ପଢ଼େଇ ଦେଇପାରିବେ, ସ୍କୁଲ ଛୁଟି ହେଲା ପରେ ପଢ଼େଇ ଦେଇପାରିବେ। ଏମିତି କେମିତି ହବ ସାର୍? ଟିକେ କ୍ଲାରିଟି ଆସୁନି।
ଏଇଟା ଗୋଟେ କ୍ୟାଜୁଆଲ ଆଟିଚ୍ୟୁଡ। ଏଇଟା ସମ୍ଭବ ନୁହେଁ। ଯଦି ସେମାନଙ୍କର ପ୍ରକୃତ ଆନ୍ତରିକତା ଅଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଅଭିନନ୍ଦନୀୟ ପଦକ୍ଷେପ। ମୁଁ ୟାକୁ ସର୍ବାଦୌ ଅଭିନନ୍ଦନ ଜଣାଇବି ସରକାରଙ୍କୁ, ଯଦି ଏଭଳି ଗୋଟେ କୋର୍ସରେ ବା ସିଲାବସରେ ପରିବର୍ତ୍ତନ ଆଣନ୍ତି, ପ୍ରୋଜେକ୍ଟ ୱାର୍କ ଆଉ ଆପଣଙ୍କର ପ୍ରୋଜେକ୍ଟ ୱାର୍କ, IT learning ଇତ୍ୟାଦି ଯଦି କରନ୍ତି, ଏଇଟା ଗୋଟେ ଭଲ ହବ। କିନ୍ତୁ ଏଇ ଯୋଉ ଯେତେବେଳେ ନା ସେତେବେଳେ ପଢେଇ ପାରିବେ, ଏଇଟା ଗୋଟେ ଆନ୍ତରିକତା ବିହୀନ ଆଭିମୁଖ୍ୟ ଭଳି ମତେ ଲାଗୁଛି।
ଇନଫ୍ରାଷ୍ଟ୍ରକ୍ଚର ନଥିଲେ ବି କାଳେ କରିହବ ବୋଲି ଏହା ମଧ୍ୟ କହିଲେ ପ୍ରେସ ମିଟ୍ ଭିତରେ।
ଇନଫ୍ରାଷ୍ଟ୍ରକ୍ଚର ନଥିଲେ କେମିତି କରିହବ?
କେମିତି କରିହବ? ରାଇଟ୍। IT skill ଆପଣ ଡେଭଲପ କେମିତି କରିବେ? ଆପଣଙ୍କ ପାଖେ କମ୍ପ୍ୟୁଟର ନଥିବ, ପ୍ରୋଜେକ୍ଟ ୱାର୍କ ଆପଣ କେମିତି କରିବେ?
ପ୍ରୋଜେକ୍ଟ ନାଇଁ, ପ୍ରୋଜେକ୍ଟ ୱାର୍କ ପାଇଁ କମ୍ପ୍ୟୁଟର ଲ୍ୟାବଟା ତ ନିହାତି ଦରକାର। କମ୍ପ୍ୟୁଟର ଅଛି, ସ୍କୁଲ ମାନଙ୍କ ପାଖରେ କମ୍ପ୍ୟୁଟର ଅଛି, ସେଗୁଡିକ ସବୁ ଖରାପ ହେଇ ପଡିଛି, କାହିଁକିନା କାର୍ଯ୍ୟରେ ଲାଗୁନଥିଲା, ସେଗୁଡା ସବୁ ଖରାପ ହେଇ ପଡିଛି। ସେଗୁଡିକ ଯଦି ମରାମତି କରିବା, ନୂଆ କମ୍ପ୍ୟୁଟର ଯୋଗେଇ ଦେଇ ପ୍ରୋଜେକ୍ଟ ୱାର୍କ କରେଇ ପାରିବେ ପିଲାଙ୍କ ଦ୍ୱାରା, ଏଇଟା ଗୋଟେ ଭଲ ଜିନିଷ ହବ। କାହିଁକିନା ଭବିଷ୍ୟତ ପାଇଁ ପିଲାମାନେ ନିଶ୍ଚିତ ଭାବେ ପ୍ରସ୍ତୁତ ହେଇପାରିବେ କେମିତି ପ୍ରୋଜେକ୍ଟ ତିଆରି ହଉଛି। ସେମାନେ ଭବିଷ୍ୟତରେ ବିଭିନ୍ନ ଇଣ୍ଟରଭ୍ୟୁ ବା ବିଭିନ୍ନ ଜାଗାକୁ ଯେତେବେଳେ ଯିବେ, ସେଇ ଜିନିଷ ଗୁଡିକ ତାଙ୍କୁ ବହୁତ ସାହାଯ୍ୟ କରିବ।
ନିଶ୍ଚୟ ଗୁଣବତ୍ତା ବୃଦ୍ଧି ପାଇବ ଏବଂ ପିଲାମାନେ ଆଗକୁ କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି କିମ୍ବା କିଏ କମ୍ପ୍ୟୁଟର ନଲେଜ ପାଇଲେ ଆଗକୁ ସେଥିରେ ମଧ୍ୟ ଆଗକୁ ବଢି ପାରିବେ। କିନ୍ତୁ ଆମେ ଇଏ ସବୁ ଆଣୁଛେ ବାରମ୍ବାର, ଆମେ ବିଭିନ୍ନ ପ୍ରକାରର ଯଦି ଆମେ ଦେଖିବା ଇଣ୍ଟ୍ରୋଡ୍ୟୁସ କରୁଛେ ନିୟମ, କିନ୍ତୁ ଆମେ ତାକୁ କୋଉଠି ନା କୋଉଠି କାର୍ଯ୍ୟକାରିତାକୁ ନେଇ ତ ପ୍ରଶ୍ନ ଉଠୁଛି, ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, ଯଦି କାର୍ଯ୍ୟକାରୀ କରାହବ ତାହେଲେ ତ ଉତ୍ତମ ପଦକ୍ଷେପ, ଆଉ କାର୍ଯ୍ୟକାରୀ ନ କରାହେଲେ ଏଇଟା ଗୋଟେ ହାସ୍ୟାସ୍ପଦ ଜିନିଷ, ବନ୍ଦ କରିଦେବା ଉଚିତ, ନ କରିବା ଉଚିତ। ହେଲେ ଗୋଟେ ଭୁଆଁ ବୁଲେଇବା ପାଇଁ, ଗାର୍ଡିଆନ ମାନଙ୍କୁ, ଅଭିଭାବକ ମାନଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ଏଇଟା ଯଦି କରୁଥିବେ, ତାହେଲେ ଏଇଟାକୁ ମୁଁ ଜମା ସମର୍ଥନ କରୁନି। ଆଉ ୟାର ପାଇଁ ଗୋଟେ ଟାଇମ ଟେବୁଲ ବି କରାଯାଉ, କୋଉ ଟାଇମରେ କରିବେ, ପିରିୟଡ ଦିଆଯାଉ, ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ, ଯୋଉମାନେ କମ୍ପ୍ୟୁଟର ଟ୍ରେଣ୍ଡ ଶିକ୍ଷକ ଅଛନ୍ତି ସେମାନଙ୍କୁ ଦିଆଯାଉ ନିଯୁକ୍ତି, ଏବଂ ସେମାନେ ଏଇ ଜିନିଷ ଗୁଡିକ ମନିଟରିଂ କରିବେ, ପିଲାଙ୍କ ସହିତ ସବୁବେଳେ ଯୋଗାଯୋଗ କରି ପିଲାଙ୍କର କ୍ଲାସ ରୀତିମତ ନେବେ ଏବଂ ପିଲାମାନଙ୍କ ପାଖରୁ ପ୍ରୋଜେକ୍ଟ ଇତ୍ୟାଦି ଆରମ୍ଭ ମାନେ ଆଦାୟ କରିବେ। ନହେଲେ ଏହାର କିଛି ଅର୍ଥହୀନ, ଏଇଟା ଏହାର କିଛି ମାନେ ରହିବ।
ଆଜ୍ଞା, କୌଣସି ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କାର୍ଯ୍ୟକାରୀ ମଧ୍ୟ ହେବା ଦରକାର। ଶ୍ରୀଯୁକ୍ତ ମହାପାତ୍ର, 25 ମାର୍କ ରହିବ, ଟୋଟାଲ 100 ମାର୍କ, ଚାରିଟି ବିଷୟ ଆଡ୍ ହେଉଛି, ୟାକୁ ଇଭାଲୁଏସନ ମଧ୍ୟ କରାଯିବ, ୟାକୁ ଆପଣ କେମିତି ଦେଖୁଛନ୍ତି?
ସେଇଟା ଏବେ କଣ ଆଡ୍ କରିବେ? ଏବେ ତ ଆପଣଙ୍କର ସେସନ ହେଇଗଲାଣି, 25% ଆରମ୍ଭ ହେଇଗଲାଣି। ସେଟା ଆଗରୁ କରିଥାନ୍ତେ, ସମର ଭ୍ୟାକେସନରେ।
ଆର ବର୍ଷ ଠାରୁ ଆଡ୍ କରିବେ ସାର୍, ସେଥିପାଇଁ ସେ କହୁଛନ୍ତି ଆମେ 10th introduce କରିବୁ।
ଆର ବର୍ଷ ଠାରୁ ହେଲେ କିଛି ଅସୁବିଧା।
ହଁ, ଗୋଟିଏ ବର୍ଷ 9th 10th ଉଭୟକୁ ଇଣ୍ଟ୍ରୋଡ୍ୟୁସ କରିବେ, କେବଳ 10th introduce କରିବେ ନାହିଁ।
ହଁ, କିଛି ଅସୁବିଧା ନାହିଁ, କିନ୍ତୁ ଭିତ୍ତିଭୂମି ତା ପୂର୍ବରୁ ସ୍ଥିର କରନ୍ତୁ, ଭିତ୍ତିଭୂମି ତାକୁ ସଜାଡ଼ନ୍ତୁ ଏବଂ କାର୍ଯ୍ୟକାରିତା କିଭଳି ହବ ତାର ଗୋଟେ ରୋଡ ମ୍ୟାପ ତିଆରି କରନ୍ତୁ, ତାର ଗୋଟେ ମାର୍ଗଦର୍ଶିକା ଦିଅନ୍ତୁ ସ୍କୁଲ ମାନଙ୍କୁ, ପ୍ରଧାନ ଶିକ୍ଷକ ମାନଙ୍କୁ, ଏବଂ ଉତ୍ତରଦାୟିତ୍ୱ ପ୍ରଧାନ ଶିକ୍ଷକ ମାନଙ୍କ ଉପରେ ନ୍ୟସ୍ତ କରାଯାଉ। କାର୍ଯ୍ୟକ୍ରମଟା ସୁରୁଖୁରୁରେ କାର୍ଯ୍ୟକାରୀ।
ସୁଦୃଢ ଭିତ୍ତିଭୂମି ଏବଂ ତାଙ୍କୁ ଟ୍ରେନିଂ ଦେଲା ବୋଲି ଦକ୍ଷ ଶିକ୍ଷକ ଏବଂ ତାପରେ ଯାଇ ପିଲାଙ୍କର ଦକ୍ଷତା ବିକାଶ ହେବ, ତା ଉପରେ ସିରିୟସ ହେଇକି କାର୍ଯ୍ୟ ମଧ୍ୟ କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।